ସମ୍ବଲପୁର ଜିଲ୍ଲାରେ ଖରିଫ ଚାଷ କାର୍ଯ୍ୟ ଆରମ୍ଭ ହେବା ପୂର୍ବରୁ ବିଭିନ୍ନ କେନାଲରେ ପାଣି ଛାଡ଼ିବାରେ ବିଳମ୍ବ ଘଟଣାକୁ ନେଇ ତାତିଲେ ଚାଷୀ। ଆଜି ଏନେଇ ସମ୍ବଲପୁର ଜିଲ୍ଲା କୃଷକ ସୁରକ୍ଷା ସଂଗଠନ ପକ୍ଷରୁ ସମ୍ବଲପୁର ଜଳସେଚନ ବିଭାଜନ ଯନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ଘେରାଉ କରାଯାଇଛି। ଅନ୍ୟପଟେ ଆଗାମୀ 18 ତାରିଖ ସୁଦ୍ଧା ଜଳସେଚନ ବିଭାଜନ କାର୍ଯ୍ୟାଳୟ ପକ୍ଷରୁ କେନାଲମାନଙ୍କରେ ପାଣି ଛଡ଼ାଯିବ ବୋଲି ସୂଚନା ଦିଆଯାଇଛି। ତେବେ ସୂଚନା ଅନୁସାରେ ସମ୍ବଲପୁର ଜିଲ୍ଲାରେ ଖରିଫ ଚାଷ ପାଇଁ ଚାଷୀ ପ୍ରସ୍ତୁତି ଆରମ୍ଭ କରିଦେଇଥିବା ବେଳେ ଚାଷୀଙ୍କୁ ଘାରିଛି ପାଣି ଚିନ୍ତା। କାହିଁକିନା ବର୍ତ୍ତମାନ ସୁଦ୍ଧା ସମ୍ବଲପୁର ଜଳସେଚନ ବିଭାଜନ କାର୍ଯ୍ୟାଳୟର ମନମୁଖୀ କାର୍ଯ୍ୟ ପାଇଁ ବିଭିନ୍ନ କେନାଲରେ ପାଣି ଛଡ଼ାଯିବା କାର୍ଯ୍ୟ ବିଳମ୍ବ ହେଉଛି। ଏଥିପାଇଁ ବିନା ପାଣିରେ ଚାଷ କାର୍ଯ୍ୟ ପ୍ରସ୍ତୁତି ଆରମ୍ଭରେ ବାଧା ହେଉଥିବାରୁ ଚାଷୀଙ୍କ ମହଲରେ ତୀବ୍ର ଅସନ୍ତୋଷ ତେଜିବାରେ ଲାଗିଛି। ଏହି ଘଟଣାକୁ କେନ୍ଦ୍ର କରି ବହୁ ସଂଖ୍ୟାରେ ଜିଲ୍ଲା କୃଷକ ସୁରକ୍ଷା ସଂଗଠନର ଚାଷୀମାନେ ଜଳସେଚନ ବିଭାଜନ କାର୍ଯ୍ୟାଳୟକୁ ଘେରାଉ କରି ଦୃଢ଼ ପ୍ରତିବାଦ କରିଥିଲେ।
ମୋ ନାଁ ବ୍ୟୋମକେଶ ଠାକୁର। ଦେଖୁନ୍, ଆମକୁ ଯେନ୍ 30 ତାରିଖ କେନାଲ ବନ୍ଦ କଲା ପରେ, ବନ୍ଦ କଲେ ସେମାନେ ଜୁନ୍ 15ରେ କେନାଲ ରୁଲ୍ କରବ ଯେ ଜୁନ୍ 16ରେ କେନାଲ ଛାଡ଼ବା କଥା। କିନ୍ତୁ ସେମାନେ ଯେନ୍ ଠିକା କାମ ଚାଲିଛେ ସେନ, ସେ ଠିକା କାମକୁ ବଢ଼ାବାର୍ ଲାଗି କାଲି ଗେଟ୍ ରିପେୟାରିଂ କରବାର୍ ଲାଗି ଦେଢ଼ ମାସ କାଲ ବିତି ଗଲା ପରେ ସେମାନେ ତାର ଉପରେ ମାଟି ପକଉଛନ୍। ତ ଆମେ ଯାହା ଶୁଣିଲୁ, ପେପରରେ ବି ବିବୃତ୍ତି ଆସିଛେ, ସେମାନେ ମାନେ ଜୁଲାଇ 1 ତାରିଖ କେନାଲ ପାଣି ଛାଡ଼ବାର୍ ଲାଗି ସେମାନେ ମସୁଦା ଚାଲିଥିଲା। ଯଦି 15 ଦିନ ସିଆଡ଼େ ଲେଟ୍ ହେବା, ଆମର ପଲା ପକାବାର ଲେଟ୍ ହେବା, ଲେଟ୍ ହେବାର ଦ୍ୱାରା ସେଇଟା ଆମର ଧାନ ଅମଲ ଲେଟ୍ ହେବା, ଡାଲୁଆରେ ବନ୍ଦ ହେବା, ତାପରେ ଥଣ୍ଡା ହେଲେ ଆମର ଧାନ ଚାଷ ହେଇନାଇପାରେ। ତ ଯେହେତୁ କେନାଲଟା କାର ସ୍ୱାର୍ଥରେ? ଚାଷୀର ସ୍ୱାର୍ଥ। ଚାଷୀର ଲାଗି ତମେ ପାଣି ଛାଡ଼ବ, ଚାଷୀ ଯଦି ସିଆଡ଼େ ଲେଟ୍ ଯିବା, ସେଠି ତାର ଧାନଟା ଅମଲ ହେଇପାରବା କେଁ? ତ ପାଣି କାର ସ୍ୱାର୍ଥରେ ଛାଡ଼ବ ତୁମେ? ସେ ଠିକା କାମ କରବାର ଲାଗି ଛାଡ଼ବ କେଁ? ତ ଆଜି ଆସିଲା ପରେ ସେମାନେ ତାଙ୍କର ଭୁଲ ମାନିଲେ ଆଉ ଆମକୁ ପ୍ରତିଶ୍ରୁତି ଦେଇଛନ୍, 18 ତାରିଖ ସୁଦ୍ଧା ଆମେ ସକାଳୁ ପାଣି ଛାଡ଼ମୁ। ଯଦି ପାଣି ନାଇଁ ଛାଡ଼ବେ ତ ଫେର ଆମେ ଆସିକିରି ଇନ ଘେରାଉ କରମୁ।
ଦେବେନ୍ଦ୍ର ପ୍ରଧାନ, ସମ୍ବଲପୁର ଜିଲ୍ଲା କୃଷକ ସୁରକ୍ଷା ସାଧାରଣ ସମ୍ପାଦକ। ଦେଖୁନ୍, ସବୁ ବର୍ଷ ଜୁନ୍ 16 ତାରିଖ କେନାଲ ପାଣି ଛଡ଼ା ଯାଏସି। ଆଉ ଏଇ ମରାମତି ନାଁରେ ଗଲା 2 ଦିନ ତଲେ ପ୍ରେସ୍ ବିବୃତ୍ତି ଦେଇଥିଲେ କେନାଲ ବାଲେ ଯେ ଜୁଲାଇ 1 ତାରିଖ ଯାଇକି ଆମେ ପାଣି ଛାଡ଼ମୁ। ତାର ପ୍ରତିବାଦରେ ଆଜି ଆମେ ଏଇ ଘେରାଉ କରିଥିଲୁ ଅଫିସ। ଆଉ ସେମାନେ ମାନିଲେ ଆମର କଥା। ଆଉ 18 ତାରିଖ ସନ୍ଧ୍ୟା ସୁଦ୍ଧା ଯେନ୍ କେନାଲ ବି ଯେନ୍ ଆବର୍ଜନା କି ଯେନ୍ ମାଟି ଗୁଡ଼ି ବାଇଲ ଅଛେ, ସବୁ ସଫା କରିକିରି 18 ତାରିଖ ପାଣି ଛାଡ଼ବେ। ଆଉ ଯେନ୍ ପ୍ରେସ୍ ବିବୃତ୍ତି ଦେଇଥିଲେ, ତାର ଏଥିରେ ଫେର୍ ସେମାନେ ଦେବେ ଯେ ଆମର ସେଟା ଭୁଲ ହେଇଥିଲା ବୋଲି ଯେନ୍ ସ୍ୱୀକାର କଲେ। ଆଉ କାଲି ସେଟାକେ ବାହାର କରାବେ। ଆଉ ଯେନ୍ତା ତାମାନେ ବିଗତ ଦିନରେ ଆମର କେନାଲ ସୁରୁଖୁରୁରେ ଚାଲୁଥିଲା, ସମ୍ବଲପୁର ଡିଷ୍ଟ୍ରିକ୍ଟରେ ହଉ କି ସେ ଚାଁରପୁର କେନାଲ ହଉ, ଶାସନ କେନାଲ ହଉ, ସବୁ 18 ତାରିଖ ସନ୍ଧ୍ୟାରେ ପାଣି ଛାଡ଼ିବେ।
ଚାଷୀଙ୍କ ପ୍ରତିନିଧି ଆଜି ଘେରାଉ ସମୟରେ ସିଧାସଳଖ ଅଭିଯୋଗ କରିଥିଲେ ଯେ ସମ୍ବଲପୁର ଜିଲ୍ଲାର ହଜାର ହଜାର ଚାଷୀ ନିର୍ଭର କରୁଥିବା ଶାସନ, ସମ୍ବଲପୁର, ଚାଉଁରପୁର ଓ ଚିପିଲମା କେନାଲରେ ଚଳିତ ଖରିଫ ଋତୁରେ ଚାଷୀଙ୍କୁ ବିଶ୍ୱାସକୁ ନ ନେଇ ଜଳସେଚନ ବିଭାଜନ କାର୍ଯ୍ୟାଳୟ ନିଜ ଇଚ୍ଛା ମୁତାବକ ଜୁଲାଇ 1 ତାରିଖରେ ପାଣି ଛଡ଼ାଯିବ ବୋଲି ବିଭିନ୍ନ ଛାପା ଗଣମାଧ୍ୟମ ଜରିଆରେ ସୂଚନା ଦେଇଥିଲେ। ତେବେ ଚାଷୀ କହିଛନ୍ତି ଯେ ପ୍ରତିବର୍ଷ ଜୁନ୍ ମାସ 15ରୁ 20 ତାରିଖ ଭିତରେ କେନାଲରେ ପାଣି ଛଡ଼ାଯାଇଥାଏ। ଏଥିସହ ଜଳସେଚନ ବିଭାଜନ କାର୍ଯ୍ୟାଳୟର ଏପରି ନିଷ୍ପତ୍ତିକୁ ନେଇ ଚାଷୀ ଦୃଢ଼ ପ୍ରତିବାଦ କରିଥିଲେ। ଏପରିକି ବିଭିନ୍ନ କେନାଲ ମରାମତି ଆଳରେ ନିମ୍ନମାନର କାର୍ଯ୍ୟ କରାଯାଉଥିବା ଚାଷୀମାନେ ଅଭିଯୋଗ କରିଥିଲେ। ପରେ ଚାଷୀ ପ୍ରତିନିଧି ଓ କାର୍ଯ୍ୟାଳୟର ଯନ୍ତ୍ରୀଙ୍କ ମଧ୍ୟରେ ବହୁ ସମୟ ଆଲୋଚନା ପରେ ଆସନ୍ତା 18 ତାରିଖ ସନ୍ଧ୍ୟା ସୁଦ୍ଧା ଚାଷୀଙ୍କ ଦାବି ମୁତାବକ ବିଭିନ୍ନ କେନାଲରେ ପାଣି ଛଡ଼ାଯିବାକୁ ନିଷ୍ପତ୍ତି ନିଆଯିବା ପରେ ଘେରାଉ କାର୍ଯ୍ୟକ୍ରମ ପ୍ରତ୍ୟାହୃତ ହୋଇଥିଲା।
ଆଜ୍ଞାମାନେ, ଯେଉଁ ପେପରରେ ବାହାରିଲା, କୌଣସି ପ୍ରେସ୍ ମିଟ୍ ଡାକିକିନା ଏ ଜିନିଷଟା ପେପରର ଷ୍ଟେଟମେଣ୍ଟ ଦେଇନଥିଲେ, ଯେଉଁଟାକି ଜଣେ ପ୍ରମେୟ ପେପର ବାଲା ସେ କଥାବାର୍ତ୍ତା ହଉ ହଉ ଆମ ଚିଫ୍ ଇଞ୍ଜିନିୟର ସାଥିରେ ସେ ଗୋଟେ କହିଦେଲେ ଆମର 1 ତାରିଖ। ଶୁଣନ୍ତୁ, ନା, ଆମେ ଶୁଣନ୍ତୁ, ମୁଁ ନିଷ୍ପତ୍ତି ନଥିଲି, ମୁଁ ଅତିରିକ୍ତ ନିର୍ବାହୀ ଯନ୍ତ୍ରୀ। ଚିଫ୍ ଇଞ୍ଜିନିୟର ଆମର ନିଷ୍ପତ୍ତି ନେବା ଲୋକ ଚିଫ୍ ଇଞ୍ଜିନିୟର ହେଲା। ଚିଫ୍ ଇଞ୍ଜିନିୟର କହିବା ଶୈଳୀରେ ଗୋଟେ ପେପର ବାଲା ପ୍ରମାଣ କାହାକୁ ତାକୁ ସେଇଭଳିଆ ଷ୍ଟେଟମେଣ୍ଟ। କିନ୍ତୁ ଆପଣମାନଙ୍କୁ ପ୍ରେସ୍ ରିଲିଜ୍ ପାଇଁ ଡାକିଦେଲେ ସମସ୍ତଙ୍କୁ ଡାକିଥାନ୍ତେ, ଗୋଟେ ପେପର ବାଲାକୁ ଡାକିନଥାନ୍ତେ ନା। ତେଣୁ ପ୍ରମେୟରେ ବାହାରିବା ତା ଯେଉଁ ବାହାରିଲା, ଶୁଣ, ବର୍ତ୍ତମାନ ଆଜି ଶୁଣନ୍ତୁ, ଶୁଣ, କେବେଠୁ ପାଣି ଛାଡ଼ିବା କଥା ମୋ ପାଖରେ ନଲେଜ ନାହିଁ, କାହିଁକିନା ମୁଁ ଏଠି ନୂଆ ଜଏନ୍ କରିଛି, ତା ସହିତ ବି ଆଡ଼ିସନାଲ୍ ଚାର୍ଜରେ ହେଲା, ପରମାନେଣ୍ଟ ନୁହଁ। କିନ୍ତୁ ଜିନିଷ ହେଉଛି ପବ୍ଲିକ କହିବା କଥା 15 ତାରିଖ 16 ତାରିଖ ସୁଦ୍ଧା, ଜୁନ୍ 16 ସୁଦ୍ଧା ଛାଡ଼ିବା କଥା। କିନ୍ତୁ ବର୍ତ୍ତମାନ ଆଜି ଡିସାଇଡ଼୍ ହେଲା 18 ତାରିଖ ଦିନ ସନ୍ଧ୍ୟାରେ ପାଣି ଛଡ଼ା ହେଇଯିବ ହେଲା।
ତେବେ ଗୋଟିଏ ପଟେ ଜିଲ୍ଲାର ଚାଷୀ ଖରିଫ ଚାଷ ପାଇଁ ପ୍ରସ୍ତୁତିରେ ଲାଗି ପଡ଼ିଥିବା ବେଳେ କେନାଲରେ ପାଣି ଛଡ଼ାକୁ ନେଇ ଜଳସେଚନ ବିଭାଗର ଏପରି ମନମୁଖୀ କାର୍ଯ୍ୟକୁ ଚାଷୀ ସଂଗଠନ ନିନ୍ଦା କରିବା ସହ ଆଗକୁ ଏହାର ପୁନରାବୃତ୍ତି ଘଟିଲେ ଦୁର୍ବାର ଆନ୍ଦୋଳନ ପାଇଁ ଚାଷୀକୂଳ ଚେତାବନୀ ଦେଇଛନ୍ତି। ସମ୍ବଲପୁରରୁ ସରସ ଓ ମାନସଙ୍କ ରିପୋର୍ଟ, କଳିଙ୍ଗ ସମାଚାର।